ନମସ୍କାର, ମୁଇଁ ବିମଳେନ୍ଦୁ ଦାନୀ ଆପଣମାନଙ୍କୁ ଆଜି ନୂଆ ଭିଡ଼ିଓରେ ସ୍ୱାଗତ କରୁଛେଁ। ଆମେ ଏଇ ଭିଡ଼ିଓରେ ଦେଖମା ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟର ସୋନପୁର ଷ୍ଟେସନ, ତେଲନଦୀ ବ୍ରିଜ୍ ଆଉ ଛିନଛାନ ଡୁଙ୍ଗରି। ଆସୁନ୍, ଭିଡ଼ିଓରେ ଆମେ ଆଗକେ ବଢ଼ମା। ଏଇ ଜାଗାରେ ଦେଖୁନ୍, ଏଇଟା ଆମେ ସୋନପୁର ସାଇଡ଼୍ର ଅଛୁନ୍, ତେଲନଦୀ ବ୍ରିଜ୍ର। ଏ ଜାଗାରୁ ବ୍ରିଜ୍ କାମ ଆରମ୍ଭ ହଉଛେ। ଏ ସାଇଡ଼୍ରେ ମାଟି କାମ ଆହୁରି ବାକି ଅଛି। ତାଲି ତେଲନଦୀ ବ୍ରିଜ୍ର ଆର ସାଇଡ଼୍ରେ ଯେନ୍ଟା ମନମୁଣ୍ଡା ସାଇଡ଼୍ ଆଡ଼ର ଆଉ 5ଟା ପିଲର୍ର ଉପରେ କାମ ବାକି ଅଛି। ତାଲି ପିଲର୍ ଉପରେ ଏନ୍ତା ଲୁହାରେ କାମ ହେବା, ତାରପରେ ପଟରି ପଡ଼ିକରି ଟ୍ରେନ୍ ଚାଲବା। ଏ ସାଇଡ଼୍ ପ୍ରାୟ କାମ ସରିଲାନ। ଯାହା କାମ ଅଛି ତେଲନଦୀ ବ୍ରିଜ୍ର, ମନମୁଣ୍ଡା ସାଇଡ଼୍ର କାମ ପେଣ୍ଡିଂ ଅଛେ, ସେଟା ବି ଏବେ କାମ ଚାଲିଛେ। ଯେହେତୁ ମଝିରେ ବର୍ଷା ଆସିଯାଇଥିଲା, ବର୍ଷା ଲାଗି କାମ ରହିଯାଇଥିଲା। ବର୍ଷା ସରିଲା ପରେ ତେଲନଦୀର ପାଣି ଫ୍ଲୋଟା ଯେତେବେଳେ କମିଗଲା, ତାରପରେ ଏ ଜାଗାରେ ଏଥର କାମ ଷ୍ଟାର୍ଟ ହେଇଯାଇଛେ। ଏ ସାଇଡ଼୍ ଏଇଟା ଯେନ୍ଟା ତେଲନଦୀ ବ୍ରିଜ୍ର ସାଇଡ଼୍ରେ କରି ଗୋଟେ ରିଙ୍ଗ ରୋଡ଼ ହଉଛେ। ଏ ରାସ୍ତାଟା ଇଆଡ଼କେ ଯିବା ବଦ୍ରିନାଥ ସାଇଡ଼୍ ଆଡ଼େ। ଏବେ ଏଇ ଜାଗାରେ ମାଟି କାମ ଚାଲିଛେ। ତାଲି ମାଟି କାମ ସରବା, ମାଟି କାମ ସରିଲା ପରେ ମେଟାଲିଂ ହେବା, ମେଟାଲ ପଡ଼ବା। ମେଟାଲ ପଡ଼ି ସାରିଲା ପରେ ସ୍ଲିପର୍ ପଡ଼ବା। ସ୍ଲିପର୍ ପଡ଼ି ସାରିଲା ପରେ ତାପରେ ଟ୍ରାକ୍ ଲାଇନ୍ର ଲୁହା ଯେନ୍ଟା ଆସିକିରି ଅଛେ ଆଗେ, ସେଟା ପଡ଼ବା। ଏଠାନକେ ଅଲରେଡ଼ି ଆସିଗଲାନ। ସାଇଡ଼୍ ମାନଙ୍କୁ ଗଦା ଗଦା ହେଇଛେ ଟ୍ରାକ୍ ଲାଇନ୍ ଆଉ ପଡ଼ବା। ଟ୍ରାକ୍ ଲାଇନ୍ ପଡ଼ବାର୍ ଲାଗି ଲୁହା ଆସିଯାଇଛେ ଯେନ୍ଟା, ଆଉ ସ୍ଲିପର୍ ବି ଆନିକରି ଗଦାଲେନ। ଏଇ ଜାଗାରେ ଆହୁରି ମାଟି ଫିଲିଂ ହେବାର ବାକି ଅଛି ତାଲି, ଯେନ୍ଟାକି ବ୍ରିଜ୍ର ସାଙ୍ଗେ ଲେଭେଲ୍ କରବେ ଏଇ ଜାଗାରେ। ଏଟା ଆମେ ସୋନପୁର ସାଇଡ଼୍ର ତେଲନଦୀ ବ୍ରିଜ୍ ଆଡ଼ୁ ଛିନଛାନ ଡୁଙ୍ଗରି ଆଡ଼କେ ଯାଉଛୁଁ। ଏଇ ଜାଗାରେ ଦେଖୁନ୍, ଆସିକରି ସ୍ଲିପର୍ ପଡ଼ିଗଲାନ। ଏ ଜାଗାରେ ମେଟାଲ ପଡ଼ିଲେ ଏଥର ସ୍ଲିପର୍ ପଡ଼ିକରି ଟ୍ରାକ୍ ବିଛାବେ। ଏ ସାଇଡ଼୍ଟା ହଉଛି ପୁଲପଡ଼ା, ଏଟା ମ୍ୟୁନିସିପାଲିଟି ଏରିଆ, ଆଉ ଇଆଡ଼େ ହଉଛି ପଟାହାଡ଼ି ଏରିଆଟା। ଏଇଟା ଆମେ ଏବେ ଗୋଟେ ଓଭରବ୍ରିଜ୍ ଉପରେ ଅଛୁଁ। ଏଇଟା ପଟାହାଡ଼ିରୁ କୁଲପଡ଼ା ଆଡ଼କେ ରାସ୍ତା ଯାଇଛେ, ତାର ଉପରେ ଓଭରବ୍ରିଜ୍ଟେ ହେଇଛେ। ଏଠାନେ ତଲେ ଗାଁକେ ରାସ୍ତା ଅଛେ, ଆଉ ଉପରେ ତେଲନଦୀ ଆଡ଼କେ ଯେନ୍ଟା ବ୍ରିଜ୍ ହେଇଛେ, ସିଆଡ଼କେ ରେଲୱେ ଲାଇନ୍ ଯାଉଛେ। ଏଇଟା ଇ ଜାଗାଟା ହଉଛେ ସୋନପୁର ଆଡ଼ୁ ଯେନ୍ଟା ଜନମୁରା ଆଡ଼େ ଯାଇଛେ ରାସ୍ତା, ତାର ଉପରେ ଗୋଟେ ଓଭରବ୍ରିଜ୍ଟେ ହେଇଛେ। ତଲେ ରାସ୍ତା ଅଛେ, ଉପରେ ଏଇଟା ଟ୍ରେନ୍ ଲାଇନ୍ ଯିବା। ଏଠାନେ ଦେଖୁନ୍, ଚାରି ପାଞ୍ଚଟା ଅଲରେଡ଼ି ଇଲେକ୍ଟ୍ରିକ୍ ପୋଲ୍ ଗାଡ଼ି ଦେଲେନ। ତେଲନଦୀ ବ୍ରିଜ୍ ତକ୍ ଇଲେକ୍ଟ୍ରିକ୍ ପୋଲ୍ ଗାଡ଼ବାର୍ ଲାଗି କଂକ୍ରିଟ୍ କାମ ସରିଯାଇଛେ, ଖାଲି ଆନିକରି ଇଲେକ୍ଟ୍ରିକ୍ ପୋଲ୍ ମାନେ ଗାଡ଼ବେ। ଆଉ ଏଠାନେ ମାଟି କାମ ଅଲରେଡ଼ି ସରିଗଲାନ। ନୁ ଆଗକେ ଆମେ ଯିମା ଏବେ ଛିନଛାନ ଡୁଙ୍ଗରି ଆଡ଼େ। ଛିନଛାନ ଡୁଙ୍ଗରିରେ କେତେ ଦୂର କାମ ହେଇଛେ ଦେଖମା। ଏଇ ଜାଗାରେ ଏବେ ରେଲୱେ ବାଲେ ବ୍ଲାଷ୍ଟିଂ କଲେ।
ଇଫାଲେ ଯିବ।
ଛିନଛାନ ଡୁଙ୍ଗରିର ପାହାଡ଼ କଟା ହଉଛେ ଯେନ୍ଟା, ଏ ଜାଗାରେ ଦୁଇଟା ବ୍ଲାଷ୍ଟିଂ କଲେ। ଏଇଟା ଯେତ୍କି ଦୂର ଏବେ ବ୍ଲାଷ୍ଟିଂରେ ପଥର ହେଲା କି ମାଟି ଯେନ୍ଟା ବ୍ଲାଷ୍ଟିଂ ହେଇଛେ, ମାଟି ସବୁ ଉପରକେ ଉଠିଗଲାନ। ତ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଏ ଜାଗାର 2-3 ଦିନ ଟୋଟାଲ୍ ଉଠିଯିବା ଆଉ ଏ ଜାଗାର ଲାଇନ୍ କ୍ଲିଅର୍ ହେଇଯିବା।
ଆମେ ଏବେ ଏଇଟା ଛିନଛାନ ଡୁଙ୍ଗରି ଉପରୁ ସୋନପୁର ଷ୍ଟେସନ ଆଡ଼େ ଦେଖୁଛୁଁ, ଯେନ୍ଟା ଛିନଛାନ ଡୁଙ୍ଗରି ପାଖର ବ୍ରିଜଟା ହେବା। ଏଇଟା ତାର ଷ୍ଟ୍ରକ୍ଚରଟା ଦେଖୁନ୍, ପିଅର କ୍ୟାପ୍ର କାମ ଚାଲିଛେ ଏବେ। ଏବେ ଯିମା ଆମେ ସୋନପୁର ଷ୍ଟେସନ ଆଡ଼େ, ସୋନପୁର ଷ୍ଟେସନ ଦେଖମା। ଆମେ ଏବେ ଏଇଟା ସୋନପୁର ଷ୍ଟେସନର ଭିତର ସାଇଡ଼୍ର ପ୍ଲାଟଫର୍ମ ଏରିଆ ସାଇଡ଼୍ର ଦେଖୁଛୁଁ। ଭିଉ ଦେଖୁନ୍। ଏବେ ଷ୍ଟେସନକେ ଦେଖିଲା ଲେଖାନ୍ ଲାଗୁଛେ। ଯେତେ କାମ ସରି ଆସୁଛେ, ସେତ୍କି ଦେଖବାର୍ ଲାଗି ବହୁତ ଇଣ୍ଟରେଷ୍ଟ ବଢ଼ତେଲ୍ ଯାଉଛେ। ଫୁଟ୍ ଓଭର ବ୍ରିଜ୍ର ବି କାମ ଚାଲିଛେ। ଏଇ ଜାଗାର ପ୍ଲାଟଫର୍ମ ଏରିଆ ଷ୍ଟେସନ ଭିତରର ଇଲେକ୍ଟ୍ରିକ୍ ୱେର୍ ଘିଚା ନାଇଁ ହେବାର୍ ତାଲି। ପ୍ୟାସେଞ୍ଜର ୱେଟିଂ ସ୍ପେସଟା ଟିଣ ଛାଉଣି ସରିଲାନ, ଫ୍ଲୋରିଂ ବି ହେଇଗଲାନ। ଯେନ୍ଟା ବ୍ରିକ୍ସ ଆସିକି ପଡ଼ିଥିଲା, ସେଟା ଫ୍ଲୋରିଂ କରିଦେଇଛନ୍। ଏଟା ଯେନ୍ଟା ଷ୍ଟେସନର ଫୁଟ୍ ଓଭର ବ୍ରିଜଟା ବନୁଛେ, ସେ ଜାଗାର ଦେଖୁନ୍, ଷ୍ଟେପ୍ ବାଇ ଷ୍ଟେପ୍ ଯେନ୍ଟା ବନବା ସେଟା ରେଡ଼ି କରୁଛନ୍। ଆଉ ଇଆଡ଼େ ଷ୍ଟେସନ ବିଲ୍ଡିଂ ଏରିଆ ବି ରେଡ଼ି ହେଇଗଲାନ। ଏ ଜାଗାର ଫ୍ଲୋରିଂ କାମ ଥିଲା, ଫ୍ଲୋରିଂ ହେଇଗଲା। ପ୍ୟାସେଞ୍ଜର ୱେଟିଂ ଏରିଆଟା ଏ ଜାଗାରେ ଏବେ ୱେରିଂ କାମ ଷ୍ଟାର୍ଟ ହେଇଗଲାନ। ୱେରିଂ କାମ ବି କରୁଛନ୍ ଏବେ। ଏଟା କଣ୍ଟ୍ରୋଲ ରୁମ୍ର ଯେନ୍ଟା LED ଯୁଡ଼େ ଲାଗ୍ବା କଥା, LED ଲାଗିଗଲାନ। ଏଟା ସିଗ୍ନାଲ ୱେରିଂ ଚାଲିଛେ। ଏଠାନେ ଷ୍ଟେସନ ମାଷ୍ଟର ବସିକରି ଟୋଟାଲ ୱାଚ୍ କରିବେ ଯୋଉଟା LEDରେ ସିଗ୍ନାଲ। ଜାଗାଟା ଏଟା NHରୁ ଜନମୁରାକେ ଯାଇଥିବା ରାସ୍ତାର ଓଭରବ୍ରିଜ୍, ତାର ତଲେ ଅଛୁ। ଏଟା ମେସିନ୍ ଆସିଛେ ଦେଖୁନ୍। ଆଉ ଏଇ ଜାଗାରେ ଡ୍ରିଲ୍ କରିକିରି ଇଲେକ୍ଟ୍ରିକ୍ ତାର ଲଗଉଛେ ଏଇ ଜାଗାରେ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗଲା, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଆଉ ଏଇ ଚ୍ୟାନେଲରେ ଯଦି ନୂଆ କରି ଭିଡ଼ିଓ ଦେଖୁଛନ୍, ସବସ୍କ୍ରାଇବ୍ କରୁନ୍। ଆଜିର ଭିଡ଼ିଓରେ ଏତ୍କି ଦେଖମା। ଧନ୍ୟବାଦ।